ଘଣ୍ଟା ଘଣ୍ଟା ଧରି, କିଏ 2 ଘଣ୍ଟା ଧରି, କିଏ 4 ଘଣ୍ଟା ଧରି, ଅର୍ଥାତ୍ ଭୋରୁ ଲାଇନ୍ ଲଗେଇଛନ୍ତି। ଏମିତି ବି ଖବର ଆସୁଛି, ଯେତେବେଳେ ହୁଏତ ଗୁଜବ ହୋଇପାରେ, ଯେତେବେଳେ ସଞ୍ଜୟ ଲାଟ ମଧ୍ୟ ଗତକାଲି ପ୍ରତିକ୍ରିୟା ଦେଇଥିଲେ, ଆଜିଠାରୁ ସବୁକିଛି ସ୍ଥିତି ବଦଳିଯିବ, ସବୁକିଛି ସ୍ୱାଭାବିକ ହୋଇଯିବ। ଅନ୍ୟପଟେ ଯାହା କୁହାଯାଉଛି ମଧ୍ୟ ସବୁକିଛି ସ୍ୱାଭାବିକ ଭାବରେ ଚାଲିବ। ଏ ବାବଦରେ ମଧ୍ୟ ଟିକେ ଆଲୋଚନା କରିବା। ତାଳଚେରରେ କିଭଳି ସ୍ଥିତି ରହିଛି, ପେଟ୍ରୋଲ ପମ୍ପରେ ସେଇ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି ନା ନାହିଁ, ସେ ବାବଦରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରବିନାରାୟଣ ସେଠ। ରବିନାରାୟଣ, ପେଟ୍ରୋଲ ପମ୍ପର ସ୍ଥିତି ବର୍ତ୍ତମାନ ଯେଉଁଭଳି ଭାବରେ ରହିଛି, ଘଣ୍ଟା ଘଣ୍ଟା ଧରି ଲୋକ ଲାଇନ୍ ଲଗାଉଛନ୍ତି, ଲମ୍ବା ଲାଇନ୍ ଦେଖିବାକୁ ମିଳିଛି, ସେଭଳି ଭାବରେ ତାଳଚେରରେ ବି ସେ ସମାନ ଚିତ୍ର କି?
ପେଟ୍ରୋଲ ଆମେ 2 ଦିନ ହେଲା ଫେରି ଫେରି ଯାଉଛୁ। ମୋ ଅଲ୍ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘର ସେକ୍ରେଟାରୀ। ଯୋଉଟା କି ଆଗକୁ ଆଉ ପରିସ୍ଥିତି ବହୁତ ଭୟଙ୍କର ହବ, ଭୟଙ୍କର ହବା ପାଇଁ ଦେଖାଗଲାନି। କଣ ପାଇଁ 2 ଦିନ ହେଲା ଆମେ ଫେରି ଫେରି ଯାଉଛୁ, ଯୋଉଟା ପେଟ୍ରୋଲ ନାହିଁ କି ଡିଜେଲ ନାହିଁ, ଡିଜେଲ ନାହିଁ, ପେଟ୍ରୋଲ ନାହିଁ, ଦିଟା ଯାକ ଯଦି ପରିବହନ ନ ହେଇପାରିଲା, ଲୋକ ଖାଇବା ପାଇଁ ବି ହାହାକାର ହାହାକାର ହେଇଯିବ, ଯୋଉଟା କି ଆଗକୁ ପରିସ୍ଥିତି ବହୁତ ଖରାପ ହବ। ଆଉ ବର୍ତ୍ତମାନ ସରକାର ଗୋଟେ ପଦକ୍ଷେପ ନେବା ଦରକାର ଯୋଉ କେମିତି କଣ ହବ। ଯଦି ଆମର ଟ୍ରାନ୍ସପୋର୍ଟ ଗାଡି ନ ଚାଲିଲା, ତାହେଲେ ଲୋକ ଖାଇବା ବି ପାଇବେନି।
ଆପଣ ଗାଡି ତିନି ଚାରି ଖଣ୍ଡ କରିଛନ୍ତି, କେମିତି ତେଲ ପକେଇବେ, କେମିତି ଚିନ୍ତା ଥିବେ?
ବହୁତ ଚିନ୍ତା ଆଜ୍ଞା। ଆମେ ଡ୍ରାଇଭର କିସ୍ତି, ଯୋଉ ଡ୍ରାଇଭର ଦରମା କେମିତି ଦେବୁ, କିସ୍ତି ବାଲା କେମିତି, ସେ ତ ଛାଡିବେନି। କିନ୍ତୁ ଆମର ଏଠି ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି ହେଲାନି, ଆମେ ତେଲ ପାଉନି, ଟୋଟାଲ ଟ୍ରକ୍ ବି ପାଉନି, ତ ଆମେ ବାଇକରେ ବି ତେଲ ପକେଇବା ପାଇଁ ପାଉନି। ଏବେ ଯଦି ନ ଚାଲିଲା ଟ୍ରକ୍, ଯଦି ନ ଚାଲେ, ପରିବହନ କିଛି ନ ହେଲା, ତାହେଲେ ଖାଦ୍ୟ ସାମଗ୍ରୀ ଆସିପାରିବନି। ଖାଦ୍ୟ ସାମଗ୍ରୀ ନ ଆଇଲେ ଲୋକ ଭୋକରେ ମରିବେ, ଯାହା ପରିସ୍ଥିତି ଦେଖାଗଲା।
ଇଏ ମଧ୍ୟ ଆପଣ ଶୁଣୁଥିଲେ, ଯଦି ଟ୍ରାନ୍ସପୋର୍ଟ ମାନେ ଯଦି ଯାତାୟାତ ପରିବହନ ନ ହୁଏ, ତେବେ ଖାଦ୍ୟ ସଙ୍କଟ ଦେଖାଯିବ ଏ ତେଲ ପାଇଁ। ତେବେ ଆମେ ଯୋଉ ଟାଙ୍କିରେ ଅଛୁ, ସେ ଟାଙ୍କିରେ ତମାମ ଗ୍ରାହକ ଆସୁଛନ୍ତି, ଫେରି ଫେରି ଯାଉଛନ୍ତି ଏବଂ କିଛି ଗ୍ରାହକ ଗାଡି ମଧ୍ୟ ଏଇଠୁ ଗଡେଇ ଗଡେଇ ନବାର ଚିତ୍ର ଯାହା ଆସୁଛି। କିନ୍ତୁ ଆମେ ଆମ ସାଙ୍ଗରେ ଜଣେ ଅଟୋ ଭାଇ ଅଛନ୍ତି, ଅଟୋ ଚାଳକ, ସେ ସିଧାସଳଖ ଆସିଥିଲେ ତେଲ ପକେଇବା ପାଇଁ। ଟିକେ ବୁଝି ନେବା ଯେ ଆପଣ କୁଆଡେ ଆସିଥିଲେ ଆଜ୍ଞା?
ତେଲ ପକେଇବା।
କଣ ଅସୁବିଧା ଦେଖିଲେ ଏଠି?
ତେଲ 2 ଦିନ ହେଲା ତିନିଟା ଟାଙ୍କି ବୁଲି ବୁଲି ଆସିଲିନି, ଅଧିକା ବି ମିଳୁନି। ଆଉ ତେଲ ମିଳିଲେ ଆମେ ବାସନ ସିନା ବସେଇବୁ, ତେଲ ପାଇଁ ଗାଡି ଘରେ ଠିଆ କରିବୁ।
ବର୍ତ୍ତମାନ କଣ ଚିନ୍ତାରେ ପଡିଯାଇଛନ୍ତି ଆପଣ?
ବହୁତ ଚିନ୍ତାରେ ଅଛୁ।
କେମିତି ପରିବାର ପୋଷଣ କରିବେ?
ଚଳିବେ?
ପରିବାର କେମିତି ପୋଷଣ କରିବେ?
ସେଇ ଯୋଗୁଁ ତ ଚିନ୍ତା ଚାଲିଛି।
ଏବେ କଣ କରିବେ?
ଅବିକା କଣ କରିବା ଦେଖିବା, ଯାହାହେଲେ ସରକାର ଜିନିଷ ନେବେ।
ସରକାରଙ୍କୁ ଅପେକ୍ଷା କରିଛନ୍ତି ଅନେକ ପ୍ରକାର ଗ୍ରାହକ ଯେ ସରକାର ତାର କିଛି ସମାଧାନର ବାଟ ବାହାର କରିବେ ପ୍ରିୟମ୍ବଦା। କିନ୍ତୁ ଏଠି ସବୁଠୁ ବଡ କଥା, ତାଳଚେର ଅଞ୍ଚଳ ଗୋଟେ ଖଣି ଖାଦାନ ଅଞ୍ଚଳ। ଏଠି ହଜାର ହଜାର ଗାଡି ପରିବହନ ହଉଛି, ମାଲ ପରିବହନ ହଉଛି ଗାଡିରେ, ଟ୍ରକରେ। କିନ୍ତୁ ଏଠି ଲୋକଙ୍କ ମନରେ ଗୋଟେ ଛାନିଆ ପଶି ଯାଇଛି ଯେ ତେଲ ଅଭାବ ଯୋଗୁଁ। କାରଣ ସେ ବିଗତ ଦିନରେ ଦେଖିବାକୁ ମିଳିଥିଲା ଭୁବନେଶ୍ୱର, କଟକରେ, କିନ୍ତୁ ଆଜି ଦେଖିବାକୁ ମିଳିଛି ପ୍ରଥମ ଥର କରି ତାଳଚେର ଅଞ୍ଚଳରେ ପ୍ରିୟମ୍ବଦା।
ନିହାତି, ଏବଂ ଯାହା ଆପଣ ମଧ୍ୟ ସୂଚନା ଦେଖାଉଛନ୍ତି ଏବଂ ଯେଉଁ ଚିତ୍ର ମଧ୍ୟ ଦେଖାଉଛନ୍ତି ରବିନାରାୟଣ, କିଭଳି ଭାବରେ ଲୋକମାନେ ନିରାଶ ହେଉଛନ୍ତି, ପେଟ୍ରୋଲ ମିଳୁନି, ସେମାନେ ଫେରିକି ଯାଉଛନ୍ତି। ତେବେ ଗତକାଲିଠାରୁ ଯେଉଁ ସ୍ଥିତି ରହିଥିଲା, ଗତକାଲିଠାରୁ ସେ ପେଟ୍ରୋଲ ପମ୍ପରେ କ'ଣ ପେଟ୍ରୋଲ ନାହିଁ କି, ଆସେ ନାହିଁ କି?
ଏ ପେଟ୍ରୋଲ ପମ୍ପରେ ଗତକାଲି ଠାରୁ ପେଟ୍ରୋଲ ନାହିଁ। ଆଉ ଏମିତି କାଲି ରାତି ସୁଦ୍ଧା ଯାହା ଆମ ପାଖରେ ଖବର ଅଛି, ଆଉ ଚାରି ପାଞ୍ଚଟି ପେଟ୍ରୋଲ ଟାଙ୍କି ଅଲରେଡି ତାଲା ପଡିସାରିଲାଣି। ଗ୍ରାହକ ଦେଖୁଛନ୍ତି ଠିଆ ହେଇଛନ୍ତି, ଆଉ ଗ୍ରାହକଙ୍କ ମନରେ ଗୋଟେ ଛାନିଆ ପଶିଯାଇଛି, ଆଜି ପେଟ୍ରୋଲ ନାହିଁ, କାଲି ଆସିପାରେ କି? କିନ୍ତୁ ଏଭଳିଆ ସମ୍ଭାବନା କିଛି ଶୁଣିବାକୁ ମିଳୁନି କି ସରକାରଙ୍କ ଠାରୁ କିଛି ଖବର ଆସିନି। ଯେହେତୁ ଲୋକଙ୍କ ମନରେ ନାହିଁ ନଥିବା ଅସୁବିଧା ହଉଛନ୍ତି। ଆଉ ତମାମ ଆଲୋଚନା ଆପଣ ଦେଖିପାରୁଥିବେ ଚିତ୍ର ପ୍ରିୟମ୍ବଦା, ପେଟ୍ରୋଲ ଟାଙ୍କି ଆସି ଗ୍ରାହକ ମାନେ ଠିଆ ହେଇସାରିଲେଣି, କିନ୍ତୁ ଏଠି ପେଟ୍ରୋଲ ନାହିଁ, ତାଲା ପଡିଯାଇଛି। ଟିକେ ପଚାରି ବୁଝିବା, ଆପଣ ମାନେ ଆସିଛନ୍ତି ତେଲ ପକେଇବା ପାଇଁ, ତେଲ ମିଳିବନି, ବର୍ତ୍ତମାନ କଣ?
ଗାଡ଼ି କମ୍ ଚଲେଇବୁ, ଇଲେକ୍ଟ୍ରିକ୍ ଗାଡ଼ି ୟୁଜ୍ କରିବୁ।
ଇଲେକ୍ଟ୍ରିକ ଗାଡ଼ି ୟୁଜ୍ କରିବେ, ତେଲ
ତ ସେଣ୍ଟର ଯଦି ତେଲ ନ ମିଳୁଛି, ସେଥିରେ ତ କାହାକୁ ଦୋଷ ଦେବା ତ ଠିକ୍ ନୁହେଁ। ଅଦରୱାଇଜ ଇଲେକ୍ଟ୍ରିକ୍ ଗାଡ଼ି ୟା ଆଗକାଳରେ ଯେମିତି ସାଇକେଲ।
ଇଏ ମଧ୍ୟ ଶୁଣୁଥିଲେ, ଗ୍ରାହକ କହୁଛନ୍ତି ଇଭି ଗାଡି, ଇଲେକ୍ଟ୍ରିକ ଭେହିକଲ ଚଢିବା ଆଗକୁ, ଯେହେତୁ ମନରେ ଗୋଟେ ଆଶଙ୍କା ପଶିଯାଇଛି ବା ଛାନିଆ ପଶିଯାଇଛି, ଏଠି ପେଟ୍ରୋଲ ମିଳୁନି। ଆହୁରି ଗ୍ରାହକକୁ ମୁଁ ଦେଖେଇବି। ଆଉ ଗ୍ରାହକ ଧୀରେ ଧୀରେ ଯେତେବେଳେ ସମୟ ଆସୁଛି, ଧୀରେ ଧୀରେ ଗ୍ରାହକଙ୍କ ଭିଡ଼ ଲାଗୁଛି। କାହିଁକି ସମୟ ସକାଳ ପାଖାପାଖି, କିଏ କୋଉ ନିତ୍ୟକ୍ରମରେ ଯିବ, ସେଇଥିପାଇଁ ନିତ୍ୟ କାମ ପାଇଁ ସିଧାସଳଖ ଆସି ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକେଇବେ। କିଏ ବଜାର ଘାଟ କରିବ, କିଏ ପରିବା ମାର୍କେଟିଂ କରିବ, କିଏ ରାସନ କରିବ ଏବଂ ତମାମ କଥା ନେଇ ଯେତେବେଳେ ଘର କାମ କରିବା ପାଇଁ ଆସନ୍ତି, ସିଧାସଳଖ ଏଠି ଗୋଟେ ଆଶଙ୍କା ପଶିଯାଇଛି ଯେ ପେଟ୍ରୋଲ ମିଳୁନି। ଆହୁରି ଆଲୋଚନା କରିବା। ଆପଣ କୁଆଡେ ଆସିଲେ ଆଜ୍ଞା?
ମୁଁ ବେରାରୁ ଆଜ୍ଞା ଆସିଥିଲି। ସୁଭଦ୍ରା ଟାଙ୍କିରେ ବି ତେଲ ନାହିଁ, କିଶୋରୀ ମଣ୍ଡରେ ବି ତେଲ ନାହିଁ, ବାଘଉଳି ଟାଙ୍କିରେ ବି ତେଲ ନାହିଁ। ବର୍ତ୍ତମାନ ବାଧ୍ୟ ହେଇକି ଆମେ ପରିସ୍ଥିତି ଏତେ ଜଟିଳ କରିଲେ ସମସ୍ୟା ମାନେ ଯେ ତାଳଚେର ଭଳିଆ ଏତେ ବଡ ଇଣ୍ଡଷ୍ଟ୍ରିଆଲ ଏରିଆରେ ଯଦି ତେଲ ରହିବନି, ତାହେଲେ କୋଉ ଭଳିଆ ଆମେ ସମ୍ମୁଖୀନ କରିବୁ? ଡବଲ।
ଇଏ ମଧ୍ୟ ସବୁଠୁ ବଡ କଥା ଶୁଣୁଥିଲେ, ଏ ଭାଇ ଜଣକ କହୁଛନ୍ତି ତିନୋଟି ଟାଙ୍କିରୁ ଫେରିକି ଆସିଲେ, ସେଠି ତେଲ ନଥିଲା। ଏ ଟାଙ୍କିକି ମଧ୍ୟ ଆସୁଛନ୍ତି, ତେଲ ନାହିଁ। ତାମାନେ ଏ ଟାଙ୍କି ମିଶେଇଲା ପରେ ଚାରୋଟି ଟାଙ୍କି ତାଳଚେରରେ ବର୍ତ୍ତମାନ ତେଲ ନାହିଁ। ଆଉ ଯୋଉ ଚିତ୍ର ଦେଖୁଛନ୍ତି ମୋ ପଛପଟରେ, NH 49, 149 ଜାତୀୟ ରାଜପଥ ସାଇଡରେ ଆମେ ଠିଆ ହେଇଛୁ, ଯୋଉଠିକି ଲୋକମାନଙ୍କ ଯାତାୟାତ ସବୁବେଳେ ଭିଡ଼ ଲାଗି ରହିଥାଏ। କିନ୍ତୁ ଆଜି ବଡ ଦୁଃଖର କଥା, ତାଳଚେର ଅଞ୍ଚଳରେ ଖଣି ସମୁଦ୍ର ଅଞ୍ଚଳ ହେଇଥିବାରୁ ସେଠି ପେଟ୍ରୋଲ ମିଳୁନି। ଲୋକଙ୍କ ମନରେ ଛାନିଆ ପଶିଛି ଯେ ପେଟ୍ରୋଲ କେତେବେଳେ ମିଳିବ, ଆମେ ବଜାର ଘାଟରେ କାମ କରିବୁ କି ଅଫିସ ଯିବୁ, ସରକାରୀ ହଉ ବେସରକାରୀ ହଉ, ଆମେ ଅଫିସ କାର୍ଯ୍ୟରେ ଲିପ୍ତ ରହିବୁ ବା ତେଲ ପକେଇକି ଘରକୁ ଯିବୁ ବା ତେଲ ପକେଇକି ମାର୍କେଟିଂ କରିବୁ। ପ୍ରିୟବନ୍ଦା।
ନିହାତି ଭାବରେ, ଯୋଉଥିପାଇଁ କି ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ନିରାଶ ଭାବନା ମଧ୍ୟ ପ୍ରକାଶ ପାଉଛି ଏବଂ ସେମାନେ ଯେତେବେଳେ ତେଲ ମିଳୁନି, ନିରାଶ ହୋଇ ଟାଙ୍କିରୁ ଫେରୁଛନ୍ତି। କୋଉଠି ନା କୋଉଠି ଇଏ ଏ ଏ ଭାବ ଏ ଯୋଉ ଦିଗରେ ସରକାରଙ୍କର ଗୋଟେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି ଏବଂ ଯେତେବେଳେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନି, ଡିଜେଲ ମିଳୁନି, ଲୋକମାନଙ୍କ ଭିତରେ ହଇରାଣ ମଧ୍ୟ ସୃଷ୍ଟି ହେବା ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ରବିନାରାୟଣ, ତମାମ ସୂଚନା ପାଇଁ। ରବିନାରାୟଣ ସେଠ ଆମ ପ୍ରତିନିଧି ଆମକୁ ତାଳଚେରରୁ ଚିତ୍ର ଦେଖାଉଥିଲେ।